ରାଜ୍ୟଗୋଷ୍ଠୀ କ୍ରୀଡ଼ାରୁ ଭାରତ ପାଇଁ ଗୋଟିକ ପରେ ଗୋଟିଏ ଭଲ ଖବର, ଖୁସି ଖବର ଆସୁଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବକ୍ସିଂରେ ଭାରତକୁ ମିଳିଛି ଦୁଇଟି ସ୍ୱର୍ଣ୍ଣ। 48 କେଜି ବର୍ଗ ମହିଳା ବକ୍ସିଂରେ ସ୍ୱର୍ଣ୍ଣ ଜିତିଛନ୍ତି ନିତୁ ଘଙ୍ଘାସ। ଫାଇନାଲରେ ଇଂଲଣ୍ଡର ଡେମି ଜେଡେଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ନିତୁ। ସେପଟେ ପୁରୁଷ 48 କେଜି ବର୍ଗରେ ବି ଭାରତ ପାଇଛି ସ୍ୱର୍ଣ୍ଣ ପଦକ। 48 କେଜି ବର୍ଗ ପୁରୁଷ ବକ୍ସିଂରେ ଅମିତ ପଙ୍ଗଲ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଇଂଲଣ୍ଡ ପ୍ରତିପକ୍ଷଙ୍କୁ ହରାଇ ଅମିତ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ସେପଟେ ମହିଳା ହକି ଟିମ୍ ବ୍ରୋଞ୍ଜ ପଦକ ହାସଲ କରିଛି। ନ୍ୟୁଜିଲାଣ୍ଡକୁ ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରିବା ପରେ ଭାରତୀୟ ମହିଳା ଟିମ୍ ଏ ବ୍ରୋଞ୍ଜ ପଦକ ହାସଲ କରିଛି। କେବଳ ଫିଲ୍ଡ ଗେମ୍ ନୁହେଁ, ଆଥଲେଟିକ୍ରୁ ବି ଆସୁଛି ଖୁସି ଖବର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଟ୍ରିପଲ୍ ଜମ୍ପରେ ଭାରତକୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ମିଳିଛି। ପ୍ରଥମ ଥର ଲାଗି କମନୱେଲ୍ଥ ଗେମ୍ସରେ ଟ୍ରିପଲ୍ ଜମ୍ପ ଇଭେଣ୍ଟରେ ଭାରତ ଉଭୟ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଛି। ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଏଲ୍ଡୋସ୍ ପଲ୍ ହାସଲ କରିଛନ୍ତି। ଅବଦୁଲ୍ଲା ଆବୁବାକର ରୌପ୍ୟ ପଦକ ଜିତିଛନ୍ତି। ସେପଟେ 10,000 ମିଟର ରେସ୍ ୱାକ୍ରେ ଭାରତର ସନ୍ଦୀପ କୁମାର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା ଏବେ 46ରେ ପହଞ୍ଚିଛି। 16 ସ୍ୱର୍ଣ୍ଣ, 12 ରୌପ୍ୟ, 18 ବ୍ରୋଞ୍ଜ ପଦକ ସହିତ ତାଲିକାର ପଞ୍ଚମ ସ୍ଥାନରେ ରହିଛି ଭାରତ। ତ ଏବେ ଆସନ୍ତୁ ନଜର ପକାଇବା ମେଡାଲର ତାଲିକା ଉପରେ। ଇଏ ତାଲିକା ଉପରେ ନଜର ପକାନ୍ତୁ। ଟପ୍ରେ ରହିଛି ଅଷ୍ଟ୍ରେଲିଆ, ତା ତଳକୁ ଇଂଲଣ୍ଡ, କାନାଡା, ନ୍ୟୁଜିଲାଣ୍ଡ ଏବଂ ଭାରତ ପଞ୍ଚମ ସ୍ଥାନରେ ବର୍ତ୍ତମାନ ଏ ପଏଣ୍ଟ ତାଲିକାରେ ରହିଛି ବା ଏ ଯେଉଁ ମେଡାଲ ତାଲିକାରେ ରହିଛି, କ୍ଷମା କରିବେ। 16ଟି ସ୍ୱର୍ଣ୍ଣ ପଦକ, 12ଟି ରୌପ୍ୟ ପଦକ, 18ଟି ବ୍ରୋଞ୍ଜ ପଦକ ଭାରତ ଖାତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାଣି ଏବଂ ମୋଟ ପଦକର ସଂଖ୍ୟା 47 ରହିଛି ଭାରତ ପାଇଁ ଏବଂ ଆହୁରି ଅନେକ ପଦକ ଭାରତ ନାଁରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଆମ ସହିତ କ୍ରୀଡ଼ା ସାମ୍ବାଦିକ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଯେଉଁ ହିସାବରେ ଭାରତର ପ୍ରଦର୍ଶନ ରହିଛି, ନିଶ୍ଚିତ ଭାବରେ ଆପଣ ବି ବଡ଼ ଖୁସି ଥିବେ ଏବଂ ନିଜକୁ ବି ବଡ଼ ଉତ୍ସାହିତ ଏବଂ ପ୍ରାଉଡ୍ ଫିଲ୍ ହେଉଥିବ ନିଶ୍ଚିତ ଭାବରେ। ଖାସ କରି ଯେଉଁ ହିସାବରେ ଆଥଲେଟିକ୍ରେ ପ୍ରଦର୍ଶନ, ଏବେ ଆମେ କହୁଥିଲୁ ଟ୍ରିପଲ୍ ଜମ୍ପରେ ଭାରତର ଯେଉଁ ପ୍ରଦର୍ଶନ ରହିଛି ଏବଂ ଏବେ ଯେଉଁ ସୂଚନା ଆସୁଛି ଜାଭଲିନ୍ରେ ବି ଅନୁ ରାଣୀ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
ନିହାତି ଭାବରେ ଆମର ଯୋଉ ଗୋଟେ ଆଶଙ୍କା ଥିଲା ଯେ ଯେହେତୁ ନୀରଜ ଚୋପ୍ରା ଯାଉନାହାନ୍ତି, ତାହେଲେ ଆଥଲେଟିକ୍ସରେ ଆମ ପାଇଁ ସ୍ୱର୍ଣ୍ଣ ପଦକ ଆଣିଦବ କି? ଆପଣ ଯୋଉ ଚମତ୍କାର ଭାବରେ ଟ୍ରିପଲ ଜମ୍ପରେ ଦୁଇଟି ପଦକ ଆସିଛି ଏବଂ ତୃତୀୟ ପଦକ ମଧ୍ୟ ହେଇଥାନ୍ତା। ଭାରତର ଯୋଉ ଚତୁର୍ଥ ଖେଳାଳି ବା ତୃତୀୟ ଖେଳାଳି ଯୋଉ ପରଭିନ ଥିଲେ, ସେ ଚତୁର୍ଥ ହେଇଛନ୍ତି ଟ୍ରିପଲ ଜମ୍ପରେ ପୁରୁଷ ବର୍ଗରେ। ତେଣୁ ଚମତ୍କାର ସେଠି ପ୍ରଦର୍ଶନ। ଅନୁଙ୍କ ପାଖରୁ ଆଶା କରୁଥିଲି, ଯେପରି ଭାବରେ ପ୍ରଦର୍ଶନ ୱାର୍ଲଡ ଚାମ୍ପିଅନସିପରେ କିଛି ଦିନ ତଳେ ସେ କରିଥିଲେ, ତେଣୁ ମୁଁ ଅନୁମାନ କରୁଥିଲି ନିହାତି ଭାବରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ପାଇବେ ବୋଲି। ଏବଂ ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଉତ୍ସାହଜନକ। ଆଉ କିଛି ମେଡାଲର ଆମେ ଆଶା କରୁଛେ। ଆମେ ଭୁଲିବା ଉଚିତ ନୁହେଁ ଯେ ଗତଥର ଆମେ ତୃତୀୟ ସ୍ଥାନରେ ଥିଲେ, ମୋଟ 66ଟି ମେଡାଲ ଆମେ ଜିତିଥିଲେ, କିନ୍ତୁ ସେଥିରେ କେବଳ 16ଟି ମେଡାଲ ଆମେ ପାଇଥିଲେ ସୁଟିଂରୁ। ଯେତେବେଳେ ସୁଟିଂ ଏଥର ନାହିଁ, ତଥାପି ଆମେ ପଞ୍ଚମ ସ୍ଥାନରେ ରହିଛେ ଏବଂ ମୋର କାହିଁ ମନେ ହେଉଛି ହୁଏତ ଆସନ୍ତାକାଲି ପ୍ରତିଯୋଗିତା ସରିଲା ବେଳକୁ ଆମେ ଚତୁର୍ଥ ସ୍ଥାନକୁ ଉଠି ସାରିଥିବା, ଯେହେତୁ ସିନ୍ଧୁଙ୍କ ପାଖରୁ ମିଳିବାର ଅଛି, ଲକ୍ଷ୍ୟ ସେନଙ୍କ ପାଖରୁ ମିଳିବାର ଅଛି, ପୁରୁଷ ହକିରୁ ସମ୍ଭାବନା ରହିଛି ସ୍ୱର୍ଣ୍ଣର। ତେଣୁ ଏକାଧିକ ସ୍ୱର୍ଣ୍ଣ ପଦକ ଆହୁରି ଆସିବାର ଅଛି। ଏଭଳି ସ୍ଥିତିରେ ମୋର କାହିଁ ଅନୁମାନ ହଉଛି ଯେ ଆସନ୍ତାକାଲି ପ୍ରତିଯୋଗିତା ଉଦଯାପିତ ହେଲା ବେଳକୁ ହୁଏତ ଆମେ ଚତୁର୍ଥ ସ୍ଥାନକୁ ପହଞ୍ଚି ପାରିଥିବା। ତେଣୁ ଇଏ ଏକ ଅପୂର୍ବ ଜିନିଷ। ଆଉ ଡିଫରେଣ୍ଟ ବା ବିବିଧ ଖେଳରୁ ଆମେ ବର୍ତ୍ତମାନ ୱାର୍ଲଡ ସ୍ତରରେ, ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ମେଡାଲ ଜିତୁଛୁ। କେବଳ ହକି ନୁହଁ କି କେବଳ ମହିଳା ବକ୍ସିଂ ନୁହଁ କିମ୍ବା କେବଳ ରେସଲିଂ ନୁହଁ, ଆମେ ସବୁଥିରେ ଭାରୋତ୍ତୋଳନରେ ଆମ ପିଲାମାନେ ଏକାଧିକ ମେଡାଲ ଆଣିଦେଲେ। ଆମର ବକ୍ସିଂରୁ ମେଡାଲ ଆସିବା ଆରମ୍ଭ କରିଛି ଏକାଧିକ, ରେସଲିଂରେ ଆମର ଏକାଧିକ ମେଡାଲ ଆସିଛି, ଆଥଲେଟିକ୍ସରେ ଆମେ ମଧ୍ୟ କେହି ଭୁଲିବା ଉଚିତ ନୁହେଁ, ଭାରତ ଯୋଉ ଆମର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଥଲେଟିକ୍ସଟା ଏକ ସଶକ୍ତ ଇଭେଣ୍ଟ, କାରଣ ଜାମାଇକାର ଖେଳାଳି ମାନେ ଥାନ୍ତି, ଅଷ୍ଟ୍ରେଲିଆର ଖେଳାଳି ମାନେ ଥାନ୍ତି, ଆଫ୍ରିକୀୟ ଦେଶର ଖେଳାଳି ମାନେ ଥାନ୍ତି। ତେଣୁ ତା ଭିତରେ ଭାରତୀୟ ଆଥଲେଟ୍ ଜଣେ ପଦକ ଜିତିବା କମନୱେଲ୍ଥରେ ଇଏ ଏକ ଚମକପ୍ରଦ କଥା। କାରଣ ଗତ ଥର 4 ବର୍ଷ ତଳେ 2018ରେ ଆମେ ମାତ୍ର 3ଟି ପଦକ ପାଇଥିଲେ ଆଥଲେଟିକ୍ସରେ, ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ପଦକ। ତେଣୁ ତାକୁ ଦେଖିଲେ ଆମେ ଏଥର ଭଲ କରିସାରିଲେଣି। ତେଣୁ ଇଏ
ଏକ ତ କ୍ରୀଡ଼ାର ଭିତ୍ତିଭୂମିର ଯେଉଁ ହିସାବରେ ବିକାଶ କରାଯାଉଛି ଅନେକ ଜାଗାରେ, ଖାସ କରି ଆମ ରାଜ୍ୟ ଓଡ଼ିଶାରେ ବି କ୍ରୀଡ଼ାକୁ ବଡ଼ ଫୋକସରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଏଠି ବି ବାରମ୍ବାର କୁହାଯାଉଛି ଏବଂ ବିଭିନ୍ନ ଜାଗାରେ କ୍ରୀଡ଼ାକୁ ଯେଉଁ ହିସାବରେ ପ୍ରୋତ୍ସାହନ ମିଳିଛି ବିଗତ ଗୋଟେ ଦଶନ୍ଧି ଭିତରେ ଯଦି ମୁଁ କହିବି, ସିଏ ଗୋଟେ କାରଣ। ଏବଂ ଆମ ପାଖରେ ଏବେ ବିଭିନ୍ନ ଇଭେଣ୍ଟ ପାଇଁ ରୋଲ୍ ମଡେଲ ବି ସାମ୍ନାରେ ଅଛନ୍ତି, ଆଉ ସେଇଥିପାଇଁ ବୋଧ ହୁଏ ଯେଉଁ ଜୁନିୟର ପିଲାମାନେ, ଯେଉଁମାନେ ଅପକମିଂ ଷ୍ଟାର୍ସ, ସେମାନେ ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ପାଖରେ ଗୋଟେ ଲକ୍ଷ୍ୟ ରହୁଛି।
ନିହାତି ଭାବରେ, ଏବଂ ଖୁସିର କଥା ଯେ ମହିଳା ହକି ଦଳ ବ୍ରୋଞ୍ଜ ଜିତିବା ସହିତ ଦୀପ ଗ୍ରେସ୍ ଏକ ଓଡିଆ, ସିଏ ପଦକ ଜିତିଛନ୍ତି, ତଥା ଓଡିଶାକୁ ବ୍ରୋଞ୍ଜ ପଦକ ଆସିଗଲା। ଅମିତ ରୋହିଦାସ ଅଛନ୍ତି ପୁରୁଷ ହକି ଦଳରେ। ଯେହେତୁ ଆମେ ଫାଇନାଲରେ ଖେଳିବାକୁ ଯାଉଛେ, ତେଣୁ ନିହାତି ଭାବରେ ଗୋଟିଏ ପଦକ ଓଡିଶାକୁ ଆସିବ। ସିଏ ଦୁଇଟି ପକ୍କା ହେଲା ଏବଂ ଆଉ କିଛି ମିନିଟ ପରେ ଦ୍ୟୁତି ଏବଂ ଶ୍ରାବଣୀ ଆସିବେ ଫାଇନାଲ ଖେଳିବା ପାଇଁ 100 ମିଟର ରିଲେରେ। ତେଣୁ ଆମେ ସେଥିରୁ ମଧ୍ୟ ଆଶା କରୁଛୁ, ଯେହେତୁ ସେମାନେ ଯୋଉ 44.45 ସେକେଣ୍ଡ ଯୋଉ ଟାଇମିଂ ଥିଲା ହିଟ୍ରେ ଫାଇନାଲକୁ ଯିବା ବାଟରେ ଜାମାଇକା ତଳକୁ ଆମେ ରହିଛୁ, ତେଣୁ ସେଠି ମଧ୍ୟ ପଦକର ଆଶା କରୁଛି ଦ୍ୟୁତି ଏବଂ ଶ୍ରାବଣୀଙ୍କ ମାଧ୍ୟମରେ ଭାରତୀୟ ଦଳ ପାଖରୁ। ତେଣୁ ମନେ ହଉଛି ଯୋଉ ଚାରି ଜଣ ମାତ୍ର ଯାଇଥିଲେ ଏଥରକ ଓଡିଆ, ସେ ଚାରି ଜଣ ସମସ୍ତେ ପଦକ ଜିତିକି ଆସିବେ ବୋଲି ମୋର ବିଶ୍ୱାସ ହଉଛି। ଦୀପ ଗ୍ରେସ୍ ଏବଂ ଅମିତଙ୍କ ପାଇଁ ତ ପଦକ ହେଇସାରିଛି, ତେଣୁ ଶ୍ରାବଣୀ ଏବଂ ଦ୍ୟୁତିଙ୍କ ପାଇଁ ମଧ୍ୟ ପଦକ ହେଇଯିବ ବୋଲି ମୁଁ ଅନୁମାନ କରୁଛି ଆଉ କିଛି ସମୟ ପରେ।
ଏବଂ କାଲି ଯୋଉ ଭଳିଆ ଦିନ ଥିଲା, କାଲି ଗୋଟିଏ ଦିନରେ ବଡ଼ ପଦକ ବର୍ଷା ଭାରତୀୟ ଆମେ କହିପାରିବା ଖେଳାଳିଙ୍କ ତରଫରୁ ହେଇଥିଲା। ଆଜି ଆମେ କ୍ରିକେଟକୁ ବି ଭୁଲିଯିବାନି, କ୍ରିକେଟର ବି ଆଜି ଗୋଲ୍ଡ ମେଡାଲ ପାଇଁ ମ୍ୟାଚ୍ ଅଛି ମହିଳାମାନଙ୍କ।
ନିଶ୍ଚିତ ଭାବରେ ପଦାର୍ପଣ ଇଭେଣ୍ଟ ଇଏ, ପ୍ରଥମ କରି ସାମିଲ ହେଇଛି ମହିଳା କ୍ରିକେଟ ଏବଂ ଯେପରି ଭାବରେ ଭାରତୀୟ ଦଳ ପ୍ରଥମ ମ୍ୟାଚରେ ରୋମାଞ୍ଚକର ଏକ ଲଢେଇ ସତ୍ତ୍ୱେ ମଧ୍ୟ ପରାଜିତ ହେଲା ପରେ ଯେପରି ଭାବରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ମିତାଲି ରାଜ ଏବଂ ଝୁଲନ ଗୋସ୍ୱାମୀଙ୍କ ପରି ସିନିୟର ଖେଳାଳିମାନଙ୍କ ଅନୁପସ୍ଥିତିରେ ବା ସେମାନେ ଜଣେ ଅବସର ନେଇଛନ୍ତି, ଆଉ ଜଣେ ଯାଇନାହାନ୍ତି, ସେଭଳି ସ୍ଥିତିରେ ଭାରତୀୟ ଦଳ, ଯୁବା ଦଳ ଯେପରି ପ୍ରଦର୍ଶନ କରିଛି, ମୁଁ ତ ମନେ କରୁଛି ପୁଣି ଏକ ଚମକପ୍ରଦ ଖବର ଆଜି ରାତିରେ ହୁଏତ ବିଳମ୍ବିତ ରାତିରେ ଆମେ ପାଇପାରିବା। ସେଥିରୁ ହୁଏତ ସ୍ୱର୍ଣ୍ଣ ପଦକ ମଧ୍ୟ ଆସିବ। ଚମତ୍କାର ଭାବରେ ଇଏ ଯେହେତୁ ଉଦ୍ଘାଟନୀ ଇଭେଣ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ, ତେଣୁ ଏଥିରେ ଗୋଟେ ସ୍ୱର୍ଣ୍ଣ ପଦକ ଜିତିବାର ଇଏ ମହତ୍ଵ ଅଲଗା।
ଏବଂ ଇଏ ଗୋଟେ ଇତିହାସ ବି ରଚନା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ସମୟ ପାଇଁ ଏବଂ ଆଲୋଚନା ପାଇଁ ବହୁତ ଧନ୍ୟବାଦ।